ଆଗକୁ ଆସୁଛି ବଡ଼ ଦିନ। ଖ୍ରୀଷ୍ଟିଆନମାନଙ୍କର ଏହି ମହାନ ପର୍ବକୁ ବେଶ ଆଡ଼ମ୍ବର ସହ ପାଳନ କରିବା ପାଇଁ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଦୋକାନରେ ସାନ୍ତାକ୍ଲଜ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିବା ବେଳେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ।
ଆଉ ଦିନ କେଇଟା ପରେ ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏହି ମହାନ ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବଡ଼ଦିନ ପାଇଁ ବିଭିନ୍ନ ଦୋକାନରେ ଆରମ୍ଭ ହୋଇଗଲାଣି ବିଭିନ୍ନ ସାମଗ୍ରୀର କିଣାବିକା। ଖ୍ରୀଷ୍ଟମାସ ଟ୍ରି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାନ୍ଟାକ୍ଲଜ୍, ସାନ୍ଟାକ୍ଲଜ୍ ଟୋପି, ଷ୍ଟାର ଓ ଲାଇଟ୍ କିଣିବା ପାଇଁ ଏବେଠାରୁ ଦୋକାନରେ ଭିଡ଼ ଦେଖିବାକୁ ମିଳିଲାଣି।
ଆଜି ଟୋପି କିଣିଲି ଆଉ ଷ୍ଟାର୍ କିଣିଲି ଆଉ ଷ୍ଟାର ବେଲ୍ କିଣିଲି, ବହୁତ ସାରା ଜିନିଷ କିଣିକି ନେଇକି ଯିବି। ହଁ, ଆମେମାନେ ପୁଅର୍ ପିପଲ୍ ମାନଙ୍କୁ ବି ଡ୍ରେସ୍ ଦେବୁ। ଆମେ ସ୍କୁଲରେ ବି ଗିଫ୍ଟ ଏକ୍ସଚେଞ୍ଜ କରିବୁ।
କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ଏଇଟା ସାରା ଭାରତବର୍ଷର ହିନ୍ଦୁମାନଙ୍କ ପାଇଁ ବି ଉଦ୍ଦିଷ୍ଟ। ସାନ୍ତାକ୍ଲଜ୍ ଗୋଟେ କିଣିଲୁ ଏବଂ ତା ସହିତ ଗୋଟେ ଚକ୍ରି ବି କିଣିଲୁ। ତେଣୁ ଏଇ ଜିନିଷ ତକ ଛୋଟ ପିଲାଙ୍କ ପାଇଁ ବଡ଼ ଦିନର ଉପଲକ୍ଷେ କିଣିଲୁ।
ହଁ, ବିଭିନ୍ନ ପ୍ରକାରର ଲାଇଟିଂ ଷ୍ଟାର ଆସିଛି, ଡେକୋରେସନ୍ ପାଇଁକି ଟ୍ରି ଡେକୋରେସନ୍ ଆସିଛି। ଟ୍ରିର ଆପଣଙ୍କର ବିଭିନ୍ନ ପ୍ରକାର ଭେରାଇଟି ବି ଅଛି। ଇଲେକ୍ଟ୍ରୋନିକ୍ ଟ୍ରି ରହିଲା, ଆପଣଙ୍କର ଇଣ୍ଡିଆନ୍ ଟ୍ରି ରହିଲା, ବିଭିନ୍ନ ପ୍ରକାର ଭେରାଇଟି ବି ଟ୍ରିର ଅଛି। ଛୋଟଠୁ ବଡ଼ ଯାଇକେ ସବୁ ଅଛି।
ବଡ଼ଦିନ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ବିଶେଷ କାର୍ଯ୍ୟକ୍ରମ ରହିଛି। ସତ୍ୟନଗର କ୍ୟାଥୋଲିକ୍ ଚର୍ଚ୍ଚରେ ପ୍ରତିବର୍ଷ ପରି ବଡ଼ଦିନରେ ସାମୂହିକ ପ୍ରାର୍ଥନା କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିପାଇଁ ଚର୍ଚ୍ଚ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚର୍ଚ୍ଚକୁ ନୂଆ ରଙ୍ଗ ଦିଆଯାଇଥିବା ବେଳେ ଆଗକୁ ରଙ୍ଗୀନ ଆଲୁଅ ଓ ଖ୍ରୀଷ୍ଟମାସ ଟ୍ରିରେ ସଜାଯିବ ବୋଲି ମହାଧର୍ମାଧ୍ୟକ୍ଷ କହିଛନ୍ତି।
ଅନ୍ୟର ସେବା ଆଉ ସାହାଯ୍ୟ ଆଉ ଅନ୍ୟକୁ ପ୍ରେମ କରି ଏଇ ପ୍ରେମ ସାହାଯ୍ୟ ଦ୍ୱାରା ନିଜ ଜୀବନକୁ ଦେଇଦେଲେ, ସେଇ ପ୍ରକାରର ପଥ ନିଜ ଜୀବନରେ ଜୀଇବାକୁ ଆମକୁ ଉତ୍ସାହିତ କରୁଅଛନ୍ତି। ଆଉ ତାହା ଆମେମାନେ ମଧ୍ୟ ଏଇ ଜନ୍ମ ପର୍ବରେ ନିଜର କରିବାକୁ ଚେଷ୍ଟା କରିଥାଉଁ।